ଧଉଳି ଟ୍ରେନରେ ପ୍ରବଳ ଗହଳି ସହିତ ଠେଲାପେଲା ଦେଖିବାକୁ ମିଳିଛି। ଆଉ ଟ୍ରେନ୍ ବାତିଲ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
ରେଳ ଦୁର୍ଘଟଣା ପରେ ବର୍ତ୍ତମାନ 45ରୁ ଅଧିକ ଟ୍ରେନ୍କୁ ବାତିଲ କରିଦିଆଯାଇଛି, ଯାହାଫଳରେ କି ଅଧିକାଂଶ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଯେଉଁ ଗୋଟିଏ ଦୁଇଟି ଟ୍ରେନ୍ ଚାଲୁଛି, ସେଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଷ୍ଟେସନରେ ଦେଖାଉଛୁ ଚିତ୍ର, ଯେଉଁଠିକି ପୁରୀରୁ ଧଉଳି, ପୁରୀରୁ ଶାଲିମାର ଯେଉଁ ଧଉଳି ଏକ୍ସପ୍ରେସ୍ ରହିଥିଲା, ତା ପାଇଁ ଅପେକ୍ଷା କରିଛନ୍ତି ଯେତିକି ଆବଶ୍ୟକ ତାର 3 ଗୁଣାରୁ ଅଧିକ ଯାତ୍ରୀମାନେ। ଏହାର କାରଣ ହେଉଛି, ଯେହେତୁ ଅଧିକାଂଶ ଟ୍ରେନ୍କୁ ବାତିଲ କରାଯାଇଛି, ଯେଉଁମାନେ ବିଭିନ୍ନ ଟ୍ରେନ୍ ଦୁରନ୍ତ ହେଉ ବା ଫଲକନାମା ହେଉ, ଏସବୁରେ ଟିକେଟ୍ କରିଥିଲେ, ସେମାନଙ୍କୁ ଟିକେଟ୍ କ୍ୟାନସଲ୍ ହେବା ଯୋଗୁଁ ସେମାନେ ଯାଇପାରିନାହାନ୍ତି। ଫଳସ୍ୱରୂପ ଏ ଧଉଳି ହିଁ ବର୍ତ୍ତମାନ ପାଇଁ ଗୋଟେ ସମୟ ପାଇଁ ବର୍ତ୍ତମାନ କହିପାରିବା ମାଧ୍ୟମ, ଯେଉଁଥିରେ କି ସାଧାରଣତଃ ଆପଣ ଦେଖିବେ ଯାଜପୁର ହେଉ, ଭଦ୍ରକ, ବାଲେଶ୍ୱର ବା ଖଡ଼ଗପୁର, ହାଉଡ଼ା ବା ଶାଲିମାର, ଏ ଯେଉଁ ସବୁ ଷ୍ଟେସନ ରହୁଛି, ଏ ଷ୍ଟେସନରେ ଯେଉଁ ଯାତ୍ରୀମାନେ ଓହ୍ଲାଇବାର ଥିଲା, ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ଧଉଳି ହିଁ ମାଧ୍ୟମ ରହୁଛି। ତେଣୁକରି ଆପଣ ଦେଖିବେ ଯେ ବର୍ତ୍ତମାନ ପୁରୀ ଏବଂ ଶାଲିମାର ଯେଉଁ ଧଉଳି ଏକ୍ସପ୍ରେସ୍ କିଭଳି ଭାବରେ ଭିଡ଼ ରହିଛି ଆଉ କେତେ ସଂଖ୍ୟାରେ ଯାତ୍ରୀ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଶହ ଶହ ସଂଖ୍ୟାରେ ଯଦି କହିବା ଯାତ୍ରୀ, ଯେତିକି ଟ୍ରେନ୍ର କାପାସିଟି ରହୁଛି ତାଠୁ ବହୁ ଗୁଣା, ଢେର ଗୁଣା ଅଧିକା ଯାତ୍ରୀ। ଆପଣ ଦେଖିବେ କିଭଳି ଠେଲା ପେଲା ଏହି ଭିଡ଼ରେ କିଭଳି ଭାବରେ ଅତି କହିପାରିବା ବିପଦପୂର୍ଣ୍ଣ ଭାବରେ ଟ୍ରେନ୍କୁ ଚଢୁଛନ୍ତି ଯାତ୍ରୀମାନେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଅଟକି ନାହିଁ, କିନ୍ତୁ କିଭଳି ଭାବରେ ଯାତ୍ରୀମାନଙ୍କ ଭିତରେ ଯେହେତୁ ଟ୍ରେନ୍ ଗୁଡ଼ିକ ଅଧିକାଂଶ କ୍ୟାନସଲ ହେଇଛି, କିଭଳି ଦେଖୁଥିବେ ଚିତ୍ର ଯେ ଯାତ୍ରୀମାନଙ୍କ ଭିତରେ ଟ୍ରେନ୍କୁ ଚଢ଼ିବା ପାଇଁ କିଭଳି ବର୍ତ୍ତମାନ ଠେଲା ପେଲା ପ୍ରକାର ଗୋଟେ ପରିସ୍ଥିତି ଉପୁଜିଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଟ୍ରେନ୍ ଭିତରକୁ କମ୍ ସେ କମ୍ ପଶିଯିବେ, ଟ୍ରେନ୍ ଭିତରେ ସେମାନେ ରହିବେ। ସେଥିପାଇଁ ପ୍ରବଳ ଭିଡ଼ରେ ମଧ୍ୟ ଆପଣ ଦେଖିବେ ଯେ କିଭଳି ବର୍ତ୍ତମାନ ଯାତ୍ରୀମାନଙ୍କ ଭିତରେ ମଧ୍ୟ ଠେଲାପେଲା ଲାଗିଛି। ସାର୍, କେତେ ଗହଳି?
ବହୁତ ଗହଳି।
କୋଉଠୁ ଆସିଲେ ଆପଣ?
ମୁଁ ପୁରୀରୁ ଆସିଲି।
ଆପଣଙ୍କର ଟିକେଟ କନଫର୍ମ ଥିଲା?
ହଁ, କନଫର୍ମ ଥିଲା।
ଯେହେତୁ ଟ୍ରେନ୍ ଗୁଡ଼ା କ୍ୟାନସେଲ ହେଇଛି, ଭିଡ଼ ଦେଖୁଛନ୍ତି?
ଆଜ୍ଞା?
ଟ୍ରେନ୍ ଯେହେତୁ ଅଧିକାଂଶ କ୍ୟାନସେଲ ହେଇଯାଇଛି, ସେଇଥିପାଇଁ ଭିଡ଼ ଦେଖୁଛନ୍ତି ନା ଧଉଳି ଏମିତି ହୁଏ?
ଧଉଳି ଏମିତି ନର୍ମାଲ ହୁଏ। ଯେବେଠାରୁ ପୁରୀ ପର୍ଯ୍ୟନ୍ତ ଚାଲିଲା, ଭିଡ଼ ଲାଗି ରହିଛି।
ଯାହା ଧଉଳି ଟ୍ରେନ୍ ଭିଡ଼ ହୁଏ ଯେଉଁ କଥା କହୁଥିଲେ, ଏବଂ ଯେହେତୁ ଆଜି ମଧ୍ୟ ଟ୍ରେନ୍ କ୍ୟାନସେଲ ହେଇଛି, ତା ମଧ୍ୟ ଭିଡ଼ କହିପାରିବା ଯେ ଅଧିକ ମାତ୍ରାରେ ମଧ୍ୟ ଦେଖିବାକୁ ମିଳୁଛି। ସାର୍, କେମିତି ଭିଡ଼ ଦେଖୁଛନ୍ତି? କେତେ ଭିଡ଼ ଭିତରେ ରହିଛି ବର୍ତ୍ତମାନ?
ବହୁତ ଭିଡ଼ ଏଠି, ବହୁତ ଭିଡ଼। ଲୋକମାନେ ଗେଟ୍ରୁ ବାହାରି ପାରୁନାହାନ୍ତି ଯେତେବେଳେ ଗାଡ଼ି ରହୁଛି, ଆଉ ଲୋକମାନେ ବି ପଶି ପାରୁନାହାନ୍ତି। ଏମିତି ଲୋକ ବି ବହୁତ ହଇରାଣ ହେଇକି କିଛି ଲୋକ ବି।
ଆକ୍ସିଡେଣ୍ଟ ପାଇଁ ଟ୍ରେନ୍ କ୍ୟାନସେଲ ହେବା ପରେ ଦେଖୁଛନ୍ତି ଯେ ବେଶୀ ଭିଡ଼ ହେଉଛି?
ସେମିତି ମୁଁ କାହିଁ ଅନୁଭବ କରିପାରୁନି।
ଯଦି ବା ଅନେକ ଯାତ୍ରୀଙ୍କ ପାଖର ସୂଚନା ଠିକ ଭାବରେ ନାହିଁ, କିନ୍ତୁ ଯାହା ଆମେ ଚିତ୍ର ଦେଖୁଛୁ ଯେ ଦୁର୍ଘଟଣା କାରଣ ଏବଂ ଏଇ ଦୁର୍ଘଟଣା ପାଇଁ ଟ୍ରେନ୍ ଯେଉଁ ଭିଡ଼ ରହିଛି, ଭିଡ଼ ଫଳରେ ଯାତ୍ରୀମାନେ ମଧ୍ୟ ଯେଉଁ ଅଧିକ ମାତ୍ରାରେ କହିପାରିବା ଯେ ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହାର ଫଳସ୍ୱରୂପ ପ୍ରବଳ ଭିଡ଼ରେ ବର୍ତ୍ତମାନ ଟ୍ରେନ୍ ଗଡ଼ୁଛି ଏବଂ ଯେଉଁ ଟ୍ରେନ୍ ଗଡ଼ୁଛି ତା 2ରୁ 3 ଗୁଣ ଅଧିକ ଯାତ୍ରୀଙ୍କୁ ନେଇ, ପ୍ୟାସେଞ୍ଜରକୁ ନେଇ ବର୍ତ୍ତମାନ ଯାତ୍ରା କରୁଛି, ଯାହାର ମଧ୍ୟ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଆପଣ କିଭଳି ଭାବରେ ବର୍ତ୍ତମାନ ରହିଛି ଷ୍ଟେସନର ଚିତ୍ର ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟ୍ରେନ୍ ଚଢ଼ିବା ପାଇଁ କିଭଳି ଲୋକଙ୍କର ଉଦ୍ୟମ କରାଯାଉଛି, କିଭଳି ଚେଷ୍ଟା କରାଯାଉଛି। ଏବଂ ଗୋଟିଏ କଥା କହିପାରିବା ଯେ ଏ ଦୁର୍ଘଟଣାର ପ୍ରଭାବ ରହିଛି ତାର ମଧ୍ୟ ଯଥେଷ୍ଟ ମଧ୍ୟ କହିପାରିବା ଯେ ଯଥେଷ୍ଟ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି ଯେ ଏ ଟ୍ରେନ୍ ଦୁର୍ଘଟଣା ଫଳରେ ଏବଂ ଯାତ୍ରୀମାନେ ଟ୍ରେନ୍ ଛାଡ଼ିବା ପରେ ମଧ୍ୟ କିଭଳି ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି, ତାର ମଧ୍ୟ ଚିତ୍ର ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.